ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ଆଜି 5ଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି: 125, 129, 134, 137, 141। ଏହି ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ମନ ମଧ୍ୟରେ ସ୍ଥିର କରିବେ ଆଉ ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିର ଲିମ୍ବ ଗଛ ମୂଳେ ବସିଛନ୍ତି। ଶିରିଡ଼ିର ଲିମ୍ବ ଗଛ ବାବାଙ୍କର ବହୁତ ପ୍ରିୟ ସ୍ଥାନ ଥିଲା। ବାବା ସେହି ସ୍ଥାନକୁ ସର୍ବଦା ବହୁତ ଭଲ ପାଆନ୍ତି ଆଉ ସବୁବେଳେ ବି ସେଇଠି ବସିକି ରହିଥାନ୍ତି। ଆପଣମାନେ ମୋ ମନରେ ଯାହା ଦୁଃଖ କଷ୍ଟ ଅଛି ସବୁ ବାବାଙ୍କୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସିଏ ତୁମମାନଙ୍କର ଦୁଃଖ କଷ୍ଟ ନିଶ୍ଚୟ ଶୁଣିବେ। ମୁଁ ଏବେ 5ଟି ସଂଖ୍ୟା କହୁଛି। 125 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ମଣିଷ ହାତରେ କିଛି ନାହିଁ, ଯାହା ବି କିଛି ସେଇ ପରମେଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ। ଏକଥା ମନରେ ରଖି ଧୀର ଶାନ୍ତ ରୁହନ୍ତୁ, ସାଇବାବାଙ୍କୁ ସ୍ମରଣ କରନ୍ତୁ। 129 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ସର୍ବଦା ବାବାଙ୍କୁ ସ୍ମରଣ କରନ୍ତୁ। ମନେ ରଖିବେ, ସର୍ବଦା ସାଇବାବା ଆପଣମାନଙ୍କ ସାଥିରେ ଅଛନ୍ତି। ତେଣୁ ବାବାଙ୍କୁ ଭୁଲି ନ ଯାଇ ତାଙ୍କ ଗୁଣଗାରିମାକୁ ଜପ କରନ୍ତୁ, ସବୁକିଛି ସଫଳ ହେବ। 134 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ମାତ୍ର 3 ଦିନ ପରେ ଆପଣଙ୍କ ମନର ବ୍ୟାକୁଳତା ଦୂର ହେବ। ବାବାଙ୍କୁ ସ୍ମରଣ କରନ୍ତୁ। ଅଜ୍ଞାନତା କାରଣ ଯୋଗୁଁ ଆଦୌ ଯୁକ୍ତିତର୍କ କରନ୍ତୁ ନାହିଁ। 137 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଅନ୍ୟକୁ ଦେଖି ଆଦୌ ଉଦାସ ରୁହନ୍ତୁ ନାହିଁ। ଆପଣ ନିଜକୁ ଭାଗ୍ୟବାନ ମନେ କରନ୍ତୁ। ବାବାଙ୍କ ଚରଣ ସ୍ପର୍ଶ କରନ୍ତୁ। ସାଇନାଥଙ୍କୁ ଖୋଲା ହୃଦୟରେ ପୂଜା ଅର୍ଚ୍ଚନା କରନ୍ତୁ। 141 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ବାବାଙ୍କ ଉପରେ ଭରସା ରଖି ମନରେ ଶ୍ରଦ୍ଧା ଭକ୍ତି ରଖନ୍ତୁ। ମୁଁ ଏବେ 5ଟି ସଂଖ୍ୟା ଆପଣମାନଙ୍କ ପାଖରେ କହିଦେଲି। ଆପଣମାନେ ଶ୍ରଦ୍ଧା ଆଉ ବିଶ୍ୱାସ ରଖି ୟାକୁ କଲେ ବାବା ତୁମମାନଙ୍କର ଡାକ ନିଶ୍ଚୟ ଶୁଣିବେ। ସାଇବାବା, ଶିରିଡ଼ିର ସାଇବାବାଙ୍କର ବହିରେ ମୋର ବହୁତ କିଛି ଅନୁଭୂତି ରହିଛି। ବାବା ସବୁବେଳେ ଯେତେବେଳେ ବି ମୁଁ ଯାହା ଦୁଃଖ କଷ୍ଟ କହିଛି, ବାବା ମୋ ଦୁଃଖ କଷ୍ଟ ଶୁଣିଛନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ନେଇ ଆସିଛି। ଆପଣମାନେ ବି ୟାକୁ କରି ଆପଣ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ବାବା ତୁମ ଡାକ ନିଶ୍ଚୟ ଶୁଣିବେ। ବାବା ତ ନିଜେ ତାଙ୍କ ମୁଖରୁ କହିଛନ୍ତି ଏକାଦଶ ବାଣୀରେ, ଯିଏ ମୋ ଉପରେ ସମସ୍ତ ଭାର ଅର୍ପଣ କରିବ, ମୁଁ ତା'ର ସବୁ ଦୁଃଖ କଷ୍ଟ ଦୂର କରିଦେବି। ଆଉ ଖାଲି ସେ ଶ୍ରଦ୍ଧା ଆଉ ଧୈର୍ଯ୍ୟ ରଖି ମୋ ଉପରେ ବିଶ୍ୱାସ ରଖୁ ଆଉ ସବୁବେଳେ ସାଇ ସାଇ ନାମ ମୋର ଜପ କରୁ। ସବୁବେଳେ ମନ ଭିତରେ ତୁମେ ଯେତେ କାମ କରୁଥାଅ, ସବୁବେଳେ ମନ ମଧ୍ୟରେ ସାଇ ସାଇ ସାଇ, ସବୁବେଳେ ମନ ଭିତରେ ବାବାଙ୍କୁ ଜପ କର। ଦେଖିବ ଧୀରେ ଧୀରେ ସବୁ ଦୁଃଖ କୁଆଡ଼େ ପଳେଇଯିବ, କିଛି ବି ଜଣା ପଡ଼ିବନି। ବାବା ସବୁ ଦୁଃଖ ଦୂର କରିଦେବେ। ଓମ୍ ଶ୍ରୀ ସାଇ।